ଚିତ୍କାର କରୁଥିଲା ସ୍ତ୍ରୀ, ଛୁରୀ ଧରି କାଟି ଦେଇଥିଲା ସ୍ୱାମୀ। ଘର ସାରା ଛିଟା ଛିଟା ହେଇ ରକ୍ତ ପଡ଼ିଥିଲା। ଆଉ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇ ନୃଶଂସ ସ୍ୱାମୀ ଏମିତି କାଟିଦେଲା, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଥିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ପ୍ରଭାତି। ପ୍ରଭାତି ଦେଖିବାକୁ ସୁନ୍ଦରୀ ଥିଲା ଆଉ ବାପା ମାଙ୍କ ଗେହ୍ଲି ଝିଅ ମଧ୍ୟ ଥିଲା। ଆଉ ଗେହ୍ଲି ଝିଅ ସହିତ ଶାଶୁଘରେ ମଧ୍ୟ ପ୍ରଭାତି ସୁନା ବୋହୂ ହେଇଥିଲା। ଆଉ ଇଏ ହେଉଛି ପ୍ରଭାତୀଙ୍କ ସେହି ସ୍ୱାମୀ, ଯାହାର ନାଁ ହେଉଛି ବିରଞ୍ଚି ନାୟକ, ଯିଏକି 5 ବର୍ଷ ପୂର୍ବେ ପ୍ରଭାତୀକୁ ବିବାହ କରିଥିଲା। କିନ୍ତୁ ନିଜ ସ୍ତ୍ରୀ ସହିତ ବିରଞ୍ଚି ଜୋର ଜବରଦସ୍ତ ଏମିତି କରିଦେବ କେହି ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ପ୍ରଭାତି ଆଉ ବିରଞ୍ଚିର କାହାଣୀ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, ଯେଉଁଦିନ ପ୍ରଭାତୀକୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲା ବିରଞ୍ଚି। ଆଉ ତାପରେ ବିରଞ୍ଚି ପ୍ରଭାତୀକୁ ବାହା ହେବାକୁ ରାଜି ହୋଇଯାଇଥିଲା। ବାହାଘର ହୋଇଥିଲା, ପ୍ରଭାତି ଝିଅରୁ ବୋହୂ ହୋଇଥିଲା ଆଉ ବିରଞ୍ଚିର ଘରକୁ ଆସିଥିଲା। କିନ୍ତୁ ପ୍ରଭାତି ଜାଣିନଥିଲା ସେ ଶାଶୁ ଘରକୁ ନୁହଁ, ବରଂ ସେ ଯମପୁରକୁ ଆସୁଛି। ବିବାହର କିଛି ବର୍ଷ ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିରେ ଦୁହେଁ ଦୁହିଁଙ୍କ ସଂସାରକୁ ଆଗକୁ ବଢ଼ାଇ ଚାଲିଥିଲେ। ଦେଖୁ ଦେଖୁ ବିରଞ୍ଚି ଆଉ ପ୍ରଭାତୀର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ହସ ଖୁସିର ସଂସାର ଭିତରେ ଝଗଡ଼ା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଭାତି ମୋବାଇଲକୁ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସୁଥିଲା, ଯାହାକୁ ନେଇ ବିରଞ୍ଚି ସବୁଦିନ ପ୍ରଭାତି ସହିତ ଝଗଡ଼ା କରୁଥିଲା। ଏଇ ଗତ 2 ମାସ ତଳର କଥା। ବିରଞ୍ଚି ପ୍ରଭାତି ଉପରେ ସନ୍ଦେହ କରି ପ୍ରଭାତୀକୁ ମାଡ଼ ମାରିଥିଲା। ତୁ କାହା ସହିତ କଥା ହେଉଛୁ ଆଉ ମୋତେ ଧୋକା ଦେଇ ତୁ ଆଉ କାହାକୁ ପ୍ରେମ କରୁଛୁ କହି ପ୍ରଭାତୀକୁ ମାଡ଼ ମାରିଥିଲା, ଯାହାଫଳରେ ପ୍ରଭାତି ଶାଶୁଘର ଛାଡ଼ି ନିଜର ବାପ ଘରକୁ ଚାଲି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗତ ଗୁରୁବାର ସ୍ୱାମୀ ବିରଞ୍ଚି ତାର ସବୁ ସୀମାକୁ ଯେମିତି ପାର କରିଦେଇଥିଲା ଆଉ ସିଧା ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ପ୍ରଭାତି ସହିତ ପୁଣି ଥରେ ଝଗଡ଼ା କରି ପ୍ରଭାତୀର ତଣ୍ଟିକୁ ଗୋଟିଏ ଧାରୁଆ ଛୁରୀରେ କାଟି ଦେଇଥିଲା। ହଁ ଆଜ୍ଞା, ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ଗଳା କାଟିଲା ଏହି ସ୍ୱାମୀ ବିରଞ୍ଚି, ଯାହା ବର୍ତ୍ତମାନ ପୁରା ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। କପ୍ତିପଦା ଥାନା କସିବିଲ ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ଘଟଣାରୁ ଜଣାପଡ଼ିଛି କି ମଙ୍ଗୁଳି ନାୟକର ପୁଅ ବିରଞ୍ଚି ନାୟକ 5 ବର୍ଷ ପୂର୍ବରୁ ନିକଟସ୍ଥ ହୁଡ଼ିସାହି ଗାଁର କୁନ୍ତଳା ନାୟକଙ୍କ ଝିଅ ପ୍ରଭାତୀକୁ ବିବାହ କରିଥିଲା। ବିବାହର କିଛି ଦିନ ହସଖୁସିରେ କରିଥିବା ବେଳେ ସେମାନଙ୍କର 3 ବର୍ଷର ଗୋଟିଏ ଝିଅ ମଧ୍ୟ ଥିଲା। କିନ୍ତୁ ପ୍ରଭାତୀଙ୍କ ମୋବାଇଲକୁ ବାରମ୍ବାର ଗୋଟିଏ ଅଜଣା ଫୋନ୍କୁ କଲ୍କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସନ୍ଦେହର ରୂପ ନେଇଥିଲା, ଯାହାଫଳରେ ଗତ ଗୁରୁବାର ଅପରାହ୍ନ 3ଟା ସମୟରେ ବିରଞ୍ଚି ହଠାତ୍ ଶ୍ୱଶୁର ଘରେ ପହଞ୍ଚି ପ୍ରଭାତୀକୁ ମାରଧର କରିବା ସହିତ ଏକ ଧାରୁଆ ଛୁରୀରେ ପ୍ରଭାତୀର ତଣ୍ଟି କାଟି ଦେଇଥିଲା। ପାଟି ଶୁଣି ଗାଁ ଲୋକ ପହଞ୍ଚିଥିବାରୁ ବିରଞ୍ଚି ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପ୍ରଭାତୀକୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗାଁ ଲୋକ ପହଞ୍ଚାଇଥିଲେ। ତେବେ ଗୁରୁତର ଆଘାତ ଲାଗିଥିବାରୁ ପ୍ରଭାତୀକୁ ସଙ୍ଗେ ସଙ୍ଗେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରଭାତୀଙ୍କ ମା ଏନେଇ କପ୍ତିପଦା ଥାନାରେ ଅଭିଯୋଗ କରିଥିବା ବେଳେ କପ୍ତିପଦା ପୋଲିସ ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜ କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.